ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଦେଖିପାରୁଥିବେ, ଟାଇମ୍ ହେଉଛି 5ଟା 40। ଆଉ ଆଜି ଆମେ ଜଲ୍ଦି ଉଠି ଯାଇଛୁ। ଏଠି ଆର୍ୟନ ବି ଆଜି ଜଲ୍ଦି ଉଠି ଯାଇଛି। ମୁଁ କାଲି କହିଥିଲି ଆର୍ୟନ ଜଲ୍ଦି ଉଠେନି କେବେ, କିନ୍ତୁ କାଲି ବହୁତ ଜଲ୍ଦି ଶୋଇପଡ଼ିଥିଲା। ଆଜି ବହୁତ ଜଲ୍ଦି ଉଠି ଯାଇଛି। ହାଇ କର, ହାଇ, ହାଇ କର ଆର୍ୟନ। ଆର୍ୟନ ଏବେ ହାଇ କରୁଛି। ହାଇ, ହାଇ, ହାଇ କର। ନାଇଁ, ରାଗ। ସେ ସକାଳୁ ପୁରା ରାଗି ଯାଇଛି ଉଠିକି। ଆଉ ଗୁଡୁ ଶୋଇଛି, ଗୁଡୁ ଉଠିନି। ଗୁଡ଼୍ ମର୍ଣ୍ଣିଂ କହିଦିଅ। Good morning, good morning. ବଡ଼ ପାଟିରେ, ଆଉ ଥରେ ବଡ଼ ପାଟିରେ ବାବା, ବଡ଼ ପାଟିରେ କହିଦିଅ। କହିଦିଅ ଗୁଡ଼୍ ମର୍ଣ୍ଣିଂ।
Good morning.
ଦେଖିଲେ ତ, ସେ ବହୁତ କଷ୍ଟରେ ଗୁଡ଼୍ ମର୍ଣ୍ଣିଂ କହିଲା। ଗୁଡ଼୍ ମର୍ଣ୍ଣିଂ ଗୋଟେ କହିବାକୁ ତାକୁ ବହୁତ କଷ୍ଟ। ଆଉ ଏଇଠି ଗୁଡୁ ଶୋଇଛି ତ ଗୁଡୁ ଉଠିନି। ଆଉ ସୋମୁ ବି ପଳେଇଲେଣି। ସିଏ ସବୁବେଳେ ଏମିତି ସକାଳୁ ଯାଆନ୍ତି, 5:30, 6ଟା, ସକାଳ ଭୋର ଭୋର ପୁରା ପଳାନ୍ତି ଦୋକାନକୁ। ଆଉ ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆର୍ୟନକୁ ମୁଁ ଏଇଠି ବ୍ରସ୍ କରେଇ ଦେଇଛି। ସିଏ ଉଠିଲାଣି, 5ଟା ବେଳଠୁ ଉଠିଲାଣି, ଅଧଘଣ୍ଟେ ହେଇଯିବ ସେ ଉଠି ଯାଇଛି। ମୁଁ ତାକୁ ବ୍ରସ୍ କରେଇ ଦେଇଛି। ସେ କହିଲା ଓରିଓ ବିସ୍କେଟ୍ ଖାଇବ। ମୁଁ ତାକୁ ଏବେ ବିସ୍କେଟ୍ ଟିକେ ଖୁଆଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ କେମିତି ଲାଗୁଛି ବାହାରର ଭ୍ୟୁ। ଆର୍ୟନ ବି ମୋ ସାଙ୍ଗରେ ଆସିଛି, ସେ କାନ୍ଦୁଛି, କହୁଛି ମୋବାଇଲ ଦେ। ଆମର ଏଇଠି କାମ ହେଉଛି। ବହୁତ ବଢ଼ିଆ ଲାଗୁଛି ସକାଳୁ, ବହୁତ ବଢ଼ିଆ ଲାଗୁଛି ବାହାରେ। ଆମେ ଏବେ ପଳେଇ ଆସିଲୁ। ଆର୍ୟନ ଜମା ବି ସେଇଠି ରହିଲାନି, ଖାଲି କାନ୍ଦିଲା। ସକାଳୁ ଉଠି ଯାଇଛି ନା, ତାକୁ ବି ନିଦ ଲାଗୁଛି, ସେଇଥିପାଇଁ ସେ କାନ୍ଦିଲା। ଜମା ସେଇଠି ଟିକେ ବି ରହିଲାନି। ଫ୍ରେଣ୍ଡସ୍, ମୁଁ ଚାହା ବି କରିକି ନେଇକି ଛାତ ଉପରକୁ ଯାଇଥିଲି, କିନ୍ତୁ ଆର୍ୟନ ସେଠି ଜମା ବି ରହିଲାନି, ଖାଲି କାନ୍ଦିଲା। ସେଇଥିପାଇଁ ମୁଁ ତାକୁ ନେଇକି ପଳେଇ ଆସିଲି। ସେ ବୋଧେ ଶୋଇପଡ଼ିବ, ସେଇଥିପାଇଁ କାନ୍ଦୁଛି। ଆଉ ମୁଁ ବି ବହୁତ ଜଲ୍ଦି ଉଠି ଯାଇଛି ନା, ଖାଲି ମୁଣ୍ଡ ବିନ୍ଧା ହେଉଛି। ହେଲେ ଆଗ ଚାହା ପିଇ ନେବା, ତାପରେ ଯାଇ କାମ କରିବି। ଆଉ ଏମିତି ଭାବିକି ଚାହା କରିକି ନେଇକି ଯାଇଥିଲି, କିନ୍ତୁ ସେ ଜମା ବି ରହିଲାନି ସେଠି। ଫ୍ରେଣ୍ଡସ୍, ଆଉ ଥରେ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଏବେ ଗାଧେଇକି ଠାକୁର ପୂଜା ଫୂଜା ସବୁ ସାରିଦେଇଛି। ମୁଁ ଗାଧେଇବା ଭିତରେ ଆର୍ୟନ ଶୋଇପଡ଼ିଥିଲା ଆଉ ମୋବାଇଲ ଦେଖି ଦେଖି ସେ ପୁରା ଶୋଇଯାଇଛି। ଆଜି ବହୁତ ସକାଳୁ ଉଠିଥିଲା ନା ସେ, ସେଥିପାଇଁ ଶୋଇଗଲା, ନହେଲେ ବି ସେ ଶୋଇନଥାନ୍ତା। ଆଉ ଏବେ ଟାଇମ୍ 10ଟା ହେବ। ଗୁଡୁ ଟ୍ୟୁସନ୍ ଯାଇଛି। ଗୁଡୁ ଆସିଲେ କ'ଣ ଦେଖିବା ଖାଇବ। ଆସିନି ତ ସେ, ଆସୁ। କ୍ଷୀର ପିଇକି ଯାଇଥିଲା। ଆଉ ଆର୍ୟନ ବି ଆଉ ଟିକେ କ୍ଷୀର ପିଇକି ଶୋଇଯାଇଛି। ମୁଁ ବି ଯାଉଛି କ'ଣ ଟିକେ ବ୍ରେକଫାଷ୍ଟ କରିନେବି, ପୁଣି ଆପଣମାନଙ୍କ ସହିତ ମିଶୁଛି। ଗୁଗୁ ଏବେ ଟ୍ୟୁସନରୁ ପଳେଇ ଆସିଲାଣି। କ'ଣ ଖାଉଛୁ?
ଚକୋଲେଟ୍ ଖାଉଛି। Good morning friends, happy chocolate day.
ମୁଁ ଏଇଠି କିଛି ଦେଖେଇବା ପାଇଁ ବସିଗଲି। ମୁଁ କହିଲି ଆଗ ଟିକେ ଦେଖେଇ ଦିଏ, ତାପରେ ଯାଇକି ଯାହା କାମ ଦେଖାଉଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଚଣା ଛୁଇଁ। ଆପଣମାନେ ଜାଣିଥିବେ ବହୁତ ଲୋକ, ଆଉ କିଛି ଲୋକ ଜାଣି ବି ନଥିବେ। ଆଉ ଏଇଟା ମୋ ବୋଉ ଦେଇଛି ଚଣା ଛୁଇଁ। ଆଉ ଏଇଟା ଅରୁଆ ଚାଉଳ, ଏଇଟା ବିରି ଡାଲି, ଆଉ ଏଇଟା ହେଉଛି ଚଣା ଡାଲି, ଏଇ ଯେଉଁ ଚଣାଟାର ଡାଲି ଏଇଟା। ଆଉ ଏଇଟା ହେଉଛି ଶିମ୍ବ। ଏଇ ଶିମ୍ବର ଏଇଟା ହେଉଛି ମଞ୍ଜି ଶିମ୍ବ, କାହିଁକିନା ମୋତେ ଟିକେ ମଞ୍ଜି ଶିମ୍ବଟା ଭଲ ଲାଗେ, ସେଥିପାଇଁ ବୋଉ ପଠେଇଛି। ମୁଁ କହିଥିଲି କି ମଞ୍ଜି ଶିମ୍ବ ପଠେଇବୁ। ଆଉ ଏଇଟା ହେଉଛି ଦହି, ବୋଉ ଦେଇଛି। ଏମିତି ମୁଁ କହିଲି ଆପଣମାନଙ୍କ ସହିତ ସେୟାର କରିଦେବି, ସେଇଥିପାଇଁ ଟିକେ ଦେଖେଇଦେଲି। ମୁଁ ଆଜି ବି କିଛି ବ୍ରେକଫାଷ୍ଟ କରିନି। ମୁଁ ଭାବିଲି ପଖାଳ ଟିକେ ଖାଇନେବି। ସଜନା ଶାଗ ଅଛି, ଯାଉଛି ଭାଜିବି। ଆଉ ଆଜି ତ ବୁଧବାର ନା, ଭାବୁଛି ଶୁଖୁଆ ବି ଭାଜିକି ଟିକେ ପଖାଳ ଖାଇବି। ଆଉ ଆଜି ଲଞ୍ଚ ବି ଆମର ହେବନି, କାହିଁକି ନା ଭୋଜି ଖାଇ ଯିବାର ଅଛି, ଜଣଙ୍କର ରିସେପସନ୍ ଅଛି, ସେଥିପାଇଁ। ମୋର ତ ଇଚ୍ଛା ନାହିଁ, ଦେଖିବା ସୋମୁ ଯିବେ ଯଦି ମୁଁ ଯିବି କ'ଣ ଦେଖିବା। ଆଉ ଆଉ ପିଲାମାନଙ୍କ ପାଇଁ କ'ଣ ଭାତ ଡାଲି କ'ଣ କରିଦେବି। ଆଉ ପିଲାମାନେ, ଗୁଡୁ ତ ଯିବ, ଆର୍ୟନ ପାଇଁ ଖାଲି ଯାହା ହେବ। ହଉ, ମୁଁ ପୁଣି ମିଶୁଛି ଆଉ ଟିକେ ପରେ। ଫ୍ରେଣ୍ଡସ୍, ମୁଁ ଏଠି ସଜନା ଶାଗ ବାଛିବା ପାଇଁ ବସିଗଲି। ସଜନା ଶାଗ ମୋତେ ଜଣେ ଦିଦି ଦେଇଥିଲେ, କାଲି ଦେଇଥିଲେ, ମୁଁ କିନ୍ତୁ କାଲି କରିନଥିଲି। ଆଉ ସଜନା ଶାଗ ପଖାଳ ଭାତ ତ ବହୁତ ଭଲ ଲାଗେ। ଯେଉଁମାନେ ସବୁ ବାହାରେ ରହୁଥିବେ ବା ଗାଁଠୁ ଦୂରରେ ରହୁଥିବେ, ତାଙ୍କର ବି ଏମିତି ସବୁ ଗାଁରୁ ଆସୁଥିବ ନିହାତି। ଆମ ଗାଁରୁ, ଆମ ଘରୁ ଏମିତି ଆସେ ମୋ ପାଇଁ ପ୍ରାୟ ସବୁବେଳେ ତ ନିହାତି ଆସେ। ସବୁ ଶାଗ ମୁଁ ବାଛି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସବୁ ଶାଗ ବାଛି ନେଇଛି ଏମିତି। ଆଉ ମୁଁ ଏବେ ଯାଉଛି ୟାକୁ ଭାଜିଦେବି, ତାପରେ ପୁଣି ମିଶୁଛି, ପୁଣି ଆଉ ଟିକେ ପରେ ମିଶୁଛି। ସେ ପର୍ଯ୍ୟନ୍ତ ମୁଁ ଏବେ ଖାଇବାକୁ ବସିଯାଇଛି। ଆଉ ଶାଗ ଭାଜିଦେଲି, ଆଉ ଶୁଖୁଆ ଭାଜି ପାରିଲିନି, କାହିଁକିନା ଆମ ଲାଇନ୍ ନାହିଁ, ମସଲା ବାଟି ହେଲାନି, ତ ମୁଁ ଶୁଖୁଆ ଭାଜିଲିନି। ଦେଖୁଛି ଏବେ ମୁଁ କ'ଣ ଖାଉଛି। ଯେମିତି କହିଥିଲି, ମୁଁ ପଖାଳ ଖାଇବି। ପଖାଳ ଭାତ, ଶାଗ ଭଜା ଆଉ ଚିଙ୍ଗୁଡ଼ି ଶୁଖୁଆ ଭଜା, ଏଇଟା ଟମାଟୋ ଆଉ ଆଳୁ ବଡ଼ି, ବାସ୍ ସେତିକି। ଆଉ ଗୁଡୁ ମନା କରୁଛି, କହୁଛି ଖାଇବନି। ସେ ଟିକେ ଦହିବରା ଖାଇ ଦେଇଥିଲା, ସେଥିପାଇଁ ସେ ମନା କରୁଛି। ଆଉ ଆର୍ୟନ ଏବେ ଯାଇ ବି ଉଠିନି। ସୋମୁ ତ ଆସିନାହାନ୍ତି, ଆସିଲେ ସେ ବୋଧେ ଭୋଜି ଖାଇଯିବେ। ମୁଁ ଯିବିନି, ମୁଁ ଘରେ ଖାଇନେବି। ମୁଁ ଏବେ ଖାଇଦେଉଛି, ତାପରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଭାବୁଥିବେ କି କାଲି ବି ପଖାଳ ଭାତ ଖାଇଥିଲା, ପୁଣି ଆଜି। ନାହିଁ, ସେମିତି ନାହିଁ। ମୁଁ ପୁଅ ପାଇଁ ଭାତ କରିଦେଇଛି। ଆଉ ଆର୍ୟନ ଉଠିଲେ ଭାତ, ଗରମ ଭାତ ଖାଇବ। ସେ ତ ଗୋଟେ ଟାଇମ୍ ଭାତ ହିଁ ଖାଏ, ଆଉ ତାକୁ ଦେଇଦେବି। ଆଉ ଯାଉଛି ଏବେ ସନ୍ତୁଳା କି ଡାଲମା ଟିକେ କ'ଣ କି ଡାଲି, ପ୍ଲେନ୍ ଡାଲି ଟିକେ ତା ପାଇଁ କରିଦେବି। କିନ୍ତୁ ଭାତ ହେଇଯାଇଛି। ମୋତେ ଇଚ୍ଛା ହେଲା, ମୁଁ ପଖାଳ ଖାଇନେଉଛି। ତାପରେ ଖରା ବି ଏବେ ହେଇଗଲାଣି ନା, ସେଥିପାଇଁ ପଖାଳ ଭାତ ଭଲ ଲାଗୁଛି, ତ ସେଥିପାଇଁ ଖାଇଦେଉଛି। ସେମିତି କିଛି ବି ନାହିଁ। ଆପଣମାନେ ବି ଆସନ୍ତୁ, ମୋ ସହିତ ଖାଇଦେବେ ପଖାଳ। ଖାଇକି ମିଶୁଛି। ସୋମୁ ଏଠି ରେଡ଼ି ହେଉଛନ୍ତି ଭୋଜି ଖାଇଯିବା ପାଇଁ। ସୋମୁ, କିଛି କୁହ ସାଙ୍ଗମାନଙ୍କୁ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଯାଉଛି ଭୋଜି ଖାଇ। ସେ କ'ଣ ଖାଇଦେଇଛି ତ ଆଉ ମନା କରୁଛି, ମୁଁ ଯାଉଛି।
ସେ ମୋତେ ଡାକୁଛନ୍ତି ଚାଲିଯିବା ଯେ, ମୁଁ କହିଲି ନାଇଁ, ମୁଁ ଖାଇଦେଇଛି, ମୁଁ ଯିବିନି। ସେ ଯାଉଛନ୍ତି ଏବେ ଭୋଜି ଖାଇକି ଆସିବେ, ଆଉ ଗୁଗୁକୁ ନେଇକି ଯିବେ। ଆର୍ଯ୍ୟନ ମୋର ଘରେ ରହିବୁ। ଆଉ ହଉ, ତମେ ଆସ, ବାଏ। Good afternoon. Good afternoon. ତ ଡେଲି କ'ଣ ଖାଇଛ? ସେ ତରଭୁଜ ଖାଇବ। ତମେ ଭାତ ଡାଲି ଖାଇଛ? ସାଙ୍ଗମାନଙ୍କୁ କହିଦିଅ, ମୁଁ ଭାତ ଡାଲି ଖାଇଛି, କହିଦିଅ, କହିଦିଅ ଟିକେ ସାଙ୍ଗମାନଙ୍କୁ କହିଦିଅ, ମୁଁ ଭାତ ଡାଲି ଖାଇଛି, କହିଦିଅ। ଆଉ ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଏମିତି ଏତିକି। ଆଉ ଗୋଟେ ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ, ଦେଇଦିଅ ଟିକେ, ଦେଇଦିଅ ଟିକେ, ଗୋଟେ ଫ୍ଲାଇଂ କିସ୍ ଦେଇଦିଅ। ପୁଅ ଆର୍ୟନ, ଧନା, ଏ ଦେଖ, ଦେଖ, ଇଆଡ଼େ ଦେଖ। ବାବା, ଆରେ ବା, ଟିକେ ଆରେ ବା ବାବା କହିଦେଲୁ। ଆରେ ବା ଟିକେ କହିଦେଲ ଧନ, ଟିକେ କହିଦେଲ। ଆରେ ବା ଟିକେ କହିଦିଅ, କହିଦିଅ। ଦେଖୁଛନ୍ତି ଫ୍ରେଣ୍ଡ, ସେ ମୋବାଇଲ ଦେଖୁଛି ସୋମୁଙ୍କର। ସୋମୁ ଛାଡ଼ି ଦେଇକି ମୋବାଇଲ ପଳେଇଲେ ଭୋଜି ଖାଇ, ଏଇ ପାଖରେ ହେଉଛି ତ ସେ ମୋବାଇଲ ଦେଖୁଛି, ସେ ସେଥିପାଇଁ ଟିକେ ଶୁଣୁନି। ଆଉ ଯେମିତିକି ମୁଁ କହିଥିଲି, ମୁଁ ପଖାଳ ଭାତ ସେତେବେଳେ ଖାଉଥିଲି, ଦେଖେଇଛି। ଆଉ ଆର୍ଯ୍ୟନ ବି ଖାଇକି ଗାଧେଇକି ଖାଇସାରିଲାଣି। ସେ ତ ଉଠିଛି ଲେଟ୍ରେ, ସେ ଶୋଇବନି। ଆଉ କ'ଣ କହିବି? କୁଆଡ଼େ ଯାଉଛ ବାବା? କୁଆଡ଼େ ଯାଉଛ?
ମା ଘରକୁ।
ମା ଘରକୁ ବୁଲିବାକୁ ଯାଉଛ?
ଫ୍ରେଣ୍ଡସ୍, ଆର୍ୟନ ଏବେ ଯାଉଛି ଟିକେ ବୁଲିକି ଆସିବ, ଆଉ ସୋମୁ ବି ଏବେ ପଳେଇବେ। କ'ଣ କହିବ? ଦେ ଟିକେ ଆବା ଦେଇଦେଲି ମମିକି, ଆବା ଗେଲୁ ଗେଲୁ ମମି ଗେଲୁ ଆବା ଆବା ଦେଇଦେ ମମିକି। ନାଇଁ, ଦୁଷ୍ଟ ନାହିଁ। ମମିକି ଆବା ଦେଇଦିଅ, ଆବା ଆବା ଆବା। ଦେଖି ଦେଖୁଛନ୍ତି ସାଙ୍ଗମାନେ, ମମିକି ଆବା ଦେଇଦିଅ। ହଉ, ବାଇ କହିଦିଅ ଏବେ, ଏବେ ବାଇ କହିଦିଅ, ବାଇ କହିଦିଅ। ବାଏ ବାଏ କରିଦେଇକି ଯାଅ, ବାଏ କରିଦେଇକି ଯାଅ, ବାଏ କର। ଏଇଟା ମୁଁ ଧରିଛି, ବାଏ କର। ଏଇଟା ମୁଁ ଧରିଛି, ବାଏ କରିଦିଅ, ବାଏ କରିଦିଅ, ବାଏ। ଫ୍ରେଣ୍ଡସ୍, ଆରିଆନ ଏବେ ଟିକେ ବାହାରକୁ ବୁଲିବାକୁ ଗଲା, ଆଉ ସୋମୁ ବି ଦୋକାନ ପଳେଇଲେ। ଏମିତି ଯାଉଛି ଧୂପ ଦେବି, ସନ୍ଧ୍ୟା ଦେଇଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇଦେଇକି ମୁଁ ଏଠି ପଳେଇ ଆସିଲି, ଚାହା ବସେଇଛି, ଆଉ ଏଇଠି ବନ୍ଧାକୋବି ଆଉ ବୁଟ ଡାଲି ଟିକେ ମିଶେଇକି ଏମିତି ପକୁଡ଼ି କରିନେଉଛି। ପ୍ଲିଜ୍ ଫ୍ରେଣ୍ଡସ୍, କଢ଼େଇଟାକୁ ଇଗ୍ନୋର କରିବେ, ବହୁତ ପୁରୁଣା କଢ଼େଇ ତ ସେଥିପାଇଁ ସେ ସେମିତି ଦେଖାଯାଉଛି। ତାପରେ ସେଥିରେ ମୁଁ ଅଣ୍ଡା ଆଳୁ ସିଝେଇ ଦେଇଥିଲି କାଲି ନା କେଉଁଦିନ, ସେଥିପାଇଁ ସେ ସେମିତି ଲାଗୁଛି। ଆଉ ସୋମୁ ତ ମନା କଲେ, ସେ କହିଲେ କି ସେ ଖାଇବେନି ବୋଲି, ଭୋଜି ଖାଇକି ଆସିଥିଲେ। ତ ମୁଁ କହିଲି ମୋ ପାଇଁ କରିଦେବି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ମୋର ତ ଏଠି ଚାହା ପକୁଡ଼ି ପୁରା ରେଡ଼ି, ଆଉ ସନ୍ଧ୍ୟା ବି ମୁଁ ଦେଇଦେଲି। ଆର୍ୟନ ଟିକେ ବୁଲିବାକୁ ଯାଇଛି, ଗୁଗୁ ନାହିଁ। ଗୁଗୁର 2 ଟାଇମ୍ ଟ୍ୟୁସନ୍, ଗୁଗୁ ଯାଇଛି ଏବେ ଟ୍ୟୁସନ୍, ସେ ଆସିବ 7ଟା ବେଳେ। ଆଉ ମୁଁ ଏଠି ଆପଣମାନଙ୍କ ସହିତ ଚାହାକୁ ପକୁଡ଼ି ନେଇ ଆସିଲି ସେୟାର କରିବା ପାଇଁ। ଆଉ କ'ଣ କହିବି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆଉ ପୁଣି କାଲି ଗୋଟେ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।